ଜୟ ଶ୍ରୀରାମ। ଭକ୍ତବନ୍ଧୁ, ଆସନ୍ ରାମ ଦରବାରରେ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ରାମ ରାମ ଉଚ୍ଚାରଣ କରି କରି, ରାମ ନାମ ଜପ, ଚିନ୍ତନ, ଭଜନ କୀର୍ତ୍ତନ କରି କରି ମନ ଭିତରେ ଥିବା ଯେତେ ମଇଳା ଅଛେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକେ ସଫା କରବାର ଗୋଟେ ଦିବ୍ୟ ପ୍ରୟତ୍ନ କରୁ। ହୃଦୟ ସିଂହାସନରେ ସତ୍ୟ, ଶାନ୍ତି, ଦୟା, କ୍ଷମା ରୂପକ ପୁଷ୍ପରେ ବିଭୂଷିତ କରି କରି, ସଜେଇ କରି ସୀତାରାମକୁ ଆବାହନ କରୁ। ଆସନ୍ ରାମାୟଣ ସାଧନା ଆଜିର ଲାଗି ଆରମ୍ଭ କରୁ ଟିକେ। ଆମେ ପାଠ କରିଥିଲୁ ସୁନ୍ଦରକାଣ୍ଡର 14 ନମ୍ବର ଦୋହା, ଆଜି ପଢ଼ମୁ 15 ନମ୍ବର ଦୋହା। ଆସନ୍ ଟିକେ ପାଠ କରୁ। କହେଉ ହନୁମାନଜୀ ରାମଙ୍କର ସନ୍ଦେଶ ଆଣିକରି କହୁଛନ୍ ସୀତାଙ୍କୁ, ହେ ମା, ତମେ ମନ ଦୁଃଖ ନେଇ କର, ବ୍ୟାକୁଳ ନେଇ ହୁଅ। ତମେ ଯେନ୍ତା ରଘୁନାଥକେ ପ୍ରେମ କରୁଛ, ଯେନ୍ତା ମନେ ପକଉଛ, ତମର ଦୁଇ ଗୁଣା ରାମଚନ୍ଦ୍ର ଆପଣକେ ପ୍ରେମ କରୁଛନ୍, ସେମିତି ମନେ ପକଉଛନ୍, ବ୍ୟାକୁଳ ବିଲକୁଲ ନେଇ ହନ୍। ଆର୍ ରଘୁନାଥ କାଣା କହିଛନ୍, ସୀତାଙ୍କୁ କାଣା କହିଦେବ ବୋଲିକରି ମୋତେ ସନ୍ଦେଶ ଦେଇଛନ୍, ଖବର ଦେଇଛନ୍, ଶୁଣନ୍ ସେଟା। ହାତ ଯୋଡ଼ି କରି ନମ୍ର ମଧୁର ସ୍ୱରରେ ହନୁମାନଜୀ ସୀତାଙ୍କୁ ରାମଙ୍କର ସନ୍ଦେଶ ଶୁଣୁଛନ୍। ଆସନ୍ ପାଠ କର୍ମ।
କହେଉ ରାମ ବିୟୋଗ ତବ ସୀତା, ମୋ କହୁଁ ସକଲ ଭଏ ବିପରୀତା। ନବ ତରୁ କିସଲୟ ମନହୁ କୃଶାନୁ, କାଲ ନିଶା ସମ ନିଶି ଶଶି ଭାନୁ। କୁବଲୟ ବିପିନ କୁନ୍ତ ବନ ସରିସା, ବାରିଦ ତପତ ତେଲ ଜନୁ ବରିସା। ଯେହି तरहे करत ते पीरा, उरग श्वास सम त्रिविध समीरा। कहे हो ते कछु दुख घटि होई, काहे कहो यह जानन कोई। तत् प्रेम करु मम अरु तोरा, जानत प्रिया एक मनु मोरा। सो मनु सदा रहत तोहि पाही, जानु प्रीति रसु इत नहीं माही। प्रभु संदेशु सुनत वैदेही, मगन प्रेम तन सुधि नहीं तेही। मगन प्रेम तन सुधि नहीं तेही। कह कपि हृदय धीर धरु माता, सुमिरु राम सेवक सुखदाता। उर आनहु रघुपति प्रभुताई, सुनि मम बचन तजहु कदराई। सुनि मम बचन तजहु कदराई। निशिचर निकर पतंग सम, रघुपति बान कृसानु। जननी हृदय धीर धरो, जरे निशाचर जानु। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ହନୁମାନଜୀ ସନ୍ଦେଶ ଶୁଣେଇଦେଲେ। କାଣା ବେଲେ, କହେଉ ରାମ ବିୟୋଗ ତବ ସୀତା। ରାମ ଭଗବାନ କହିଛନ୍, ହେ ସୀତା, ତମର ବିଚ୍ଛେଦରେ ମୋ କହୁଁ ସକଲ ଭୟ ବିପରୀତା। ତମର ବିୟୋଗରେ, ତମର ବିଚ୍ଛେଦରେ, ତମର ବିରହରେ ସବୁ ପଦାର୍ଥ ମୋର ପ୍ରତିକୂଳ ହେଇଯାଇଛି। କୌଣସି ଜିନିଷ ଆର୍ ମୋକେ ଭଲ୍ ନାଇଁ ଲାଗବାର୍ ନା। ଯେନ୍ଟାକେ ଆଗେ ଦେଖିଲେ ଖୁସି ଲାଗୁଥିଲା, ଆନନ୍ଦ ଗଦଗଦ ଲାଗୁଥିଲା, ସେ ଜିନିଷକେ ଏକା ଏବେ ଦେଖିଲେ ମୋକେ ସବୁ ଭଲ୍ ନାଇଁ ଲାଗବାର୍। କେନ୍ତା ଲାଗୁଛେ?
ନବତରୁ କିଶଲୟ ମନହୁ କୃଶାନୁ, ଗଛର ନୂଆ ନୂଆ କୋମଳ କିଶଳୟ ମାନେ ଯେନ୍ଟାକି ଅତି କୋମଳ ଲାଲ ସୁନ୍ଦର ମନୋହର ଦିଶସି, ଦେଖିଲେ ମନକେ ଲୋଭାଇ ଯାଏସି, ସେ ଜିନିଷ ବି ଦେଖିଲେ ମୋତେ କୃଶାନୁ ବୋଲି ଅଗ୍ନି ଭଳିଆ ଲାଗୁଛେ, ନିଆଁ ଭଳିଆ, ଜୁଏ ଅଙ୍ଗରା ପରା ଦିଶୁଛେ। ମା ସୀତାଙ୍କୁ ଭେନ୍ଦି ଦିଶିଥିଲା ଅଶୋକ ବୃକ୍ଷର ନୂତନ କିଶଳୟକେ ଦେଖିକରି ସେ କହିଥିଲେ ଯେ ଅଗ୍ନି ପରା ଦିଶୁଛେ, ସେଟା ଗୋଟେ ମୋର ଉପରେ ବର୍ଷେଇଯିବ ବୋଲିକରି। ଭଗବାନ ପ୍ରଭୁ ରଘୁନାଥକୁ ବି ହେନ୍ତି ଦିଶୁଛେ, ଉଭୟଙ୍କର ସମାନ ଦଶା। କାଲ ନିଶା ସମ ନିଶି ଶଶି ଭାନୁ, ରାତ୍ରି ଆସିଲେ କାଳ ରାତ୍ରି ପର ଲାଗୁଛେ, କାଳ ରାତି ଆସିଗଲା କି ପର ଲାଗିଯାଉଛି, ନିଶାଟା କାଳ ନିଶା ପର ଲାଗୁଛେ। ଶଶି ଭାନୁ, ଚନ୍ଦ୍ର ଯିଏକି ଶୀତଳତା ପ୍ରଦାନ କରସନ୍, ଶୀତଳ ଲାଗ୍ସି ଚନ୍ଦ୍ରକେ ଦେଖିଲେ, ଚନ୍ଦ୍ରକେ ଦେଖିଲେ ମୋକେ ଉତ୍ତପ୍ତ ସୂର୍ଯ୍ୟକେ ଦେଖିଲା ପରା ଲାଗୁଛେ, ପ୍ରଚଣ୍ଡ ଉତ୍ତପ୍ତ ସୂର୍ଯ୍ୟଙ୍କର କିରଣରେ ଯେନ୍ତା ଲାଗ୍ସି ଦେଖି ନେଇ ହୁଏ, ସେମିତି ଅତି ଶୀତଳ ଜିନିଷ ବି ମୋତେ ବହୁତ ଉତ୍ତପ୍ତ ଜିନିଷ ପରା ଲାଗୁଛି, ଚନ୍ଦ୍ର ବି ସୂର୍ଯ୍ୟ ଭଳିଆ ଲାଗୁଛି। ଆର୍ କାଣା ଲାଗୁଛି? କୁବଲୟ ବିପିନ କୁନ୍ତବନ ସରିସା ବାରିଦ ତପତ ତେଲ ଜନୁ ବରିସା। କୁବଲୟ ବିପିନ, କମଳର ବନ, ପଦ୍ମ ଫୁଲର ବନ କେନ୍ତା ଲାଗୁଛି? କୁନ୍ତବନ ସରିସା, ଭାଲ ତ୍ରିଶୂଲ, ଅତି କୋମଳ ପଦ୍ମ, ପଦ୍ମ ବନକେ ଦେଖିଲେ ବି ତ୍ରିଶୂଲର ବନ ପରା ଦିଶେ, ତ୍ରିଶୂଲ ତ୍ରିଶୂଲ ପରା ଲାଗୁଛେ, କଣ୍ଟା କଣ୍ଟା ପରେ ଭୟଙ୍କର ତ୍ରିଶୂଲ ଭଳିଆ ଲାଗୁଛି। ବାରିଦ ବେଲେ ମେଘ, ବାରିଦ ତପତ ତେଲ ଜନୁ ବରିସା, ସତେ କି ବାଦଲକେ ଦେଖିଦେଲେ, ମେଘକେ ଦେଖିଦେଲେ ଯେନେ ଶୀତଳ ଜଲ ପ୍ରଦାନ କରସି ଜୀବନ ଧାରଣ କରବାର ଲୋକର, ତପତ ତେଲ ବର୍ଷବା ନାଇବେ ପରା ମୋକେ ଲାଗୁଛେ। ବାରିଦ ତପତ ତେଲ ଜନୁ ବରିସା, ସତେ କି ଏବେ ପୁରା ଗରମ ପୁରା ଉତ୍ତପ୍ତ ତେଲ ବର୍ଷା କରିଦେବା ନ ଭଳିଆ ଲାଗୁଛି। ଯେ ହିତ ରହେ କରତ ତେଇ ପୀରା, ଯେନ୍ ମାନେ ମୋକେ ଶାନ୍ତି ଦଉଥିଲେ, ଯେନ୍ଟାକେ ଦେଖିଲେ ମୋର ମନ ଶାନ୍ତି ଲାଗୁଥିଲା, ସେ ସେ ଜିନିଷ ମାନେ, ସେ ସେ ଦୃଶ୍ୟ ମାନେ, ସେ ପଦାର୍ଥ ବସ୍ତୁ ମାନେ ମୋକେ ଏବେ ସେ ଦେଖିଲେ କଷ୍ଟ ଲାଗୁଛି। ଶାନ୍ତି ଦାନ କରୁଥିବା ପଦାର୍ଥ ବସ୍ତୁ ମାନେ ମୋକେ କଷ୍ଟଦାୟକ ହେଇଯାଇଛ। ଉରଗ ଶ୍ୱାସ ସମ ତ୍ରିବିଧ ସମୀରା, ତ୍ରିବିଧ ସମୀରା, ସମୀର ବୋଲେ ପବନ, ତିନି ପ୍ରକାର ପବନ ବସେ, ମନ୍ଦ, ସୁଗନ୍ଧ, ସୁଶୀତଳ, ଏଟାକେ ତ୍ରିବିଧ ସମୀର ବର୍ଷ। ମନ୍ଦ ଧୀରେ ଧୀରେ, ବେଶୀ ଜୋରରେ ନେଇ, ବେଶୀ ଜୋର ପବନ ତ ଭଲ ନାଇଁ ଲାଗେ, ଧୀରେ ଧୀରେ ପବନ ବହୁଥିବା, ସୁଗନ୍ଧ ବାସ୍ନାଯୁକ୍ତ ପବନ ଆସୁଥିବା, ଆର୍ ସୁଶୀତଳ ବେଶୀ ଗରମ ନେଇ କି ବେଶୀ ଥଣ୍ଡା ନେଇ। ଇନ୍ତି ପ୍ରକାର ତ୍ରିବିଧ ପବନ ମୋକେ କାଣା ଲାଗୁଛେ? ଉରଗ ଶ୍ୱାସ ସମ, ଉରଗ ବୋଲେ ସାପ, ସାପର ଫୁକାର ଯେନ୍ତା ବିଷଯୁକ୍ତ ଗରମ, ସେମିତି ଭଳିଆ ତ୍ରିବିଧ ସମୀର ବି ମନ୍ଦ ସୁଗନ୍ଧ ସୁଶୀତଳ ପବନ ବି ମୋତେ ସାପର ତାର ବିଶ୍ୱାସ ନିଶ୍ୱାସ ପରା ଲାଗୁଛି। ଉରଗ ଶ୍ୱାସ ସମ, ସାପର ଶ୍ୱାସ ଭଳିଆ ବିଷଯୁକ୍ତ, ବିଷେଲି ଏକଦମ ଜହରିଲା, ସେମିତିରେ ଲାଗୁଛି। କେନ୍ଟା? ତ୍ରିବିଧ ସମୀର। କେତେ ସୁନ୍ଦର ଲାଗ୍ବା କଥା, ଉଫ୍ ବହୁତ ସୁନ୍ଦର ପବନ ଆସୁଛି, ସେଟା ବି ମୋତେ ସାପର ଶ୍ୱାସ ଭଳିଆ ଲାଗୁଛି। କହେ ହୋ ତେ କଛୁ ଦୁଃଖ ଘଟି ହୋଇ, ମନର ଏ ଯେନ୍ ଦୁଃଖ, ତୁମର ବିଚ୍ଛେଦରେ ଯେନ୍ ଦୁଃଖ ହେଇଛେ ମୋର ମନକେ, କିଛି କହିଦେଲେ କାର ପାଖେ ଟିକେ ଉଣା ଲାଗିଯାଇସି, ଲାଘବ ଲାଗ୍ସି, ଟିକେ ହଲକା ଲାଗ୍ସି ମନ। ମନର ଦୁଃଖକେ ନିଜର ପ୍ରିୟ ଲୋକ ଠାନେ ଯଦି କହିଦେବ ବେଲେ ଟିକେ ମନ ହଲକା ଲାଗ୍ସି। ଆର୍ ଯାର ସଙ୍ଗେ ଭଲ୍ ନେଇ ପଡ଼ବାର୍ ଶତ୍ରୁ ପରା ଲୋକ ଠାନେ କହିଦେବ ତ ବନେ ହେଲା ବଲବା ସେ, ଆର୍ କ'ଣ ମନ କଷ୍ଟ ହେବା। ତେଣୁ ମନର ଦୁଃଖକେ କାର ପାଖେ ପ୍ରକାଶ କରିଦେଲେ ଯେନ୍ ଲାଘବ ଲାଗିଯାଏସି, ଟିକେ ଭଲ୍ ଲାଗିଯାଏସି, ଶାନ୍ତି ଲାଗ୍ସି। କିନ୍ତୁ ସୀତା କାହି କହୁ यह ଜାନ ନ କୋଇ, ଦୁଃଖ କାହାକେ କହିବି, କିଏ ଏକା ଜାଣି ନାଇଁ ପାରେ କହିଲେ ବି। ତତ୍ତ୍ୱ ପ୍ରେମ କର ମମ ଅରୁ ତୋରା, ଜାନତ ପ୍ରିୟା ଏକ ମନ ମୋରା। ହେଲେ ହେ ପ୍ରିୟ, ଏ ପ୍ରେମର ତତ୍ତ୍ୱ ତମର ଆର୍ ମୋର ଯେନ୍ ପ୍ରେମ, ଯେନ୍ ଏକ ଆତ୍ମା, ଶରୀର ଭିନ୍ନ ଭିନ୍ନ ହେଲେ ବି ଆତ୍ମା ଏକ, ଇ ପ୍ରେମ ଇ ତତ୍ତ୍ୱକେ କିଏ ଜାଣେନି।
ସେଥିର୍ଲାଗି କୁହାହେଇଛି, ଦ୍ୱୌ ଚ ନିତ୍ୟಂ ଦ୍ୱିଧା ରୂପಂ ତତ୍ତ୍ୱତୋ ନିତ୍ୟମ ଏକତା। ଦ୍ୱୌ ଚ ନିତ୍ୟಂ ଦ୍ୱିଧା ରୂପಂ ତତ୍ତ୍ୱତୋ ନିତ୍ୟମ ଏକତା, ରାମ ମନ୍ତ୍ରେ ସ୍ଥିତା ସୀତା, ସୀତା ମନ୍ତ୍ରେ ରଘୁତ୍ତମ। ସେଥିର୍ଲାଗି ସୀତାରାମଙ୍କୁ ବନ୍ଦନା କରାଯାଇଛି। ଦ୍ୱୌ ଚ ନିତ୍ୟମ, ଦୁଇ ଲୋକ ସବୁଦିନ ଅଛନ୍, ଦୁଇ ପ୍ରକାର, ଦୁଇଟା ରୂପ ବି ଅଛି। ରାମଙ୍କର ଗୋଟେ ରୂପ ଅଲଗା ପ୍ରକାର, ସୀତାଙ୍କର ରୂପ ଗୋଟେ ଅଲଗା ପ୍ରକାର। କିନ୍ତୁ ତତ୍ତ୍ୱତୋ ନିତ୍ୟମ ଏକତା, ତତ୍ତ୍ୱ ହିସାବରେ ଦେଖିଲେ ରାମ ଆର୍ ସୀତା ଏକ ନା, ତତ୍ତ୍ୱ ହିସାବରେ ଏକ, ରୂପ ଅଲଗା, ଶରୀର ଭିନ୍ନ ଭିନ୍ନ, କିନ୍ତୁ ତତ୍ତ୍ୱ ହିସାବରେ ଏକ। ରାମ ମନ୍ତ୍ରେ ସ୍ଥିତା ସୀତା, ରାମଙ୍କର ମନ୍ତ୍ରକେ ଜପ କଲେ ବି ସେଟା ସୀତା ଏ ନା, ଆର୍ ସୀତା ମନ୍ତ୍ରେ ରଘୁତ୍ତମ, ସୀତା ସୀତା ଜପ କଲେ ବି ରାମକେ ଜପ କଲା ସଙ୍ଗେ ସମାନ। ଇ ତତ୍ତ୍ୱ, ଇ ପ୍ରେମ କେବଳ ମନ ଏକା ଜାଣସି। ଜାନତ ପ୍ରିୟା ଏକ ମନ ମୋରା। ସେ ରହସ୍ୟକେ, ସେ ପ୍ରେମକେ, ତମର ଆର୍ ମୋର୍ ପ୍ରେମକେ, ଅଭିନ୍ନ ପ୍ରେମକେ କେବଳ ମୋର୍ ମନ ଏକା ଜାଣସି, ଆର୍ କିଏ ନାଇଁ ଜାଣେ, ମୋର୍ ମନ ଜାଣୁଛେ। ଆର୍ ସେ ମନ, ସୋ ମନୁ ସଦା ରହତ ତୋହି ପାଇ। ଆର୍ ସେ ମୋର୍ ମନ, ଯେନ୍ ମନ ଇ କଷ୍ଟକେ, ଇ ତଥ୍ୟକେ ଜାଣସି, ସେ ମନ କେନେ ଅଛେ? ସେ ମନଟା ପ୍ରିୟା ତମର ପାଖେ ଅଛେ। ମୋର୍ ସେ ମନ ଆର୍ ମୋର୍ ନେ ଅଛେ ତାକି, ସେ ମୋର୍ ମନଟା ତମର ପାଖେ ଅଛେ। ଯେନ୍ ମନ ଇ ସବୁକେ ଜାଣିପାରସି, ସେ ମନ ବି ତମର ପାଖେ ଅଛେ। ଜାନ ପ୍ରୀତି ରସୁ ଏତନେ ହି ମାଇ। ମୋର୍ ପ୍ରେମର ସାର ଏତ୍କିରେ ତମେ ବୁଝି ନିଅ। ଇ ଯେତେ ପ୍ରକାର କଷ୍ଟ, ଅନୁକୂଳ ପରିସ୍ଥିତି ବି ପ୍ରତିକୂଳ ପରା ଲାଗୁଛି, ସବୁ ଭଲ୍ ଜିନିଷ ମାନେ ଖରାପ ଲାଗୁଛେ, ସେ କଷ୍ଟ, ସେ ତତ୍ତ୍ୱ, ସେ ବିରହ ମୋର୍ ମନ ଏକା ଜାନସି, ଆର୍ ସେ ମନଟା ତମର ପାଖେ ବନ୍ଧା ପଡ଼ିଛେ। ମନ ଆର୍ ମୋର୍ ଶରୀରରେ ନେଇ ନା। ସୀତା, ହେ ପ୍ରିୟା, ତମେ ଏତ୍କିରୁ ଜାଣିପାର, ତମେ ବୁଝିନିଅ, ତମେ ତ ଜାଣବା ଲୋକ, ଜ୍ଞାନୀ ଲୋକ। ସେ ମନଟା ତମର ପାଖେ ବନ୍ଧା ପଡ଼ିଛେ ବୋଲେ ମୁଇଁ କେନ୍ତାରେ ଚଲୁଥିବି, ତମେ ଅନୁମାନ କର। ମଗନ ପ୍ରେମ ତନ ସୁଧି ନେହି ତେହି। କହିବାର ଅର୍ଥ, ମୋର୍ ମନ ତମର ପାଖେ ଅଛେ, ମୋର୍ ଶରୀର ଅଛେ କି ନାଇଁ ଯେ ମୋକେ ଆର୍ ସୋର୍ ନାଇଁ ହେବାର୍। ଖଉଛେ, ପିଉଛେ, ଦେଖୁଛେଁ, ବୁଲୁଛେଁ, ସବୁ କରୁଛେଁ, ତମକେ ଖୋଜି ଖୋଜି ବୁଲୁଛେଁ। ନେଇ ଖାନା ପିନା କରିବି, ଜୀବନ ଧାରଣ କରବି କେନ୍ତା କରି? ଜୀବନ ନେଇ ରଖଲେ ତମକେ ଖୋଜି କରି ପ୍ରାପ୍ତ ହେବି କେନ୍ତା କରି? ଏଥିର୍ ଲାଗି ବାଧ୍ୟ ହେଇକରି ମସିନ୍ ଭଳିଆ ଅଟୋମେଟିକ୍ ମୋର୍ କ୍ରିୟାଟା ହେତେ ଯାଉଛେ, କିନ୍ତୁ ମୋର୍ ମନଟା ତମର ପାଖେ ଅଛେ। ଏଭଳିଆ ସନ୍ଦେଶ କହିଦେଲେ। କହେ କପି ହୃଦୟ ଧୀର ଧରୁ ମାତା। ତେଣୁ ହେ ମା, ରଘୁନାଥ ଏମିତି ବୋଲିକରି ଆପଣଙ୍କୁ ସନ୍ଦେଶ ଦେଇଛନ୍। ତେଣୁ ହୃଦୟରେ ଶାନ୍ତି ରଖ, ଧୈର୍ଯ୍ୟ ଧାରଣ କର। ସୁମିରୁ ରାମ ସେବକ ସୁଖଦାତା। ଆର୍ ରାମକେ ସୁମରଣା କର। କେନ୍ ରାମ? ଯିଏକି ସେବକକେ ସୁଖଦାନ କରସନ୍। ରାମଙ୍କୁ ସୁମରଣା କର, ଧୈର୍ଯ୍ୟ ଧାରଣ କର। ବିପଦ ସମୟରେ ହନୁମାନଜୀ କବାର ଅର୍ଥ ସମାଜକେ, ମଣିଷ ସମାଜକେ, ମାନବ, ପ୍ରତ୍ୟେକ ମାନବକେ କବାର ଅର୍ଥ ହେଲା ଯେ ବିପଦ ଯେତେବେଳେ ଆସି ଅଧୈର୍ଯ୍ୟ ନାଇଁ ହେବ, ଧୈର୍ଯ୍ୟ ଧରବ, ଆର୍ କାଣା କରୁଥିବ? ରାମକେ ସୁମରଣା କରୁଥିବ। ମାଙ୍କର ଛଳରେ ସାରା ଦୁନିଆକେ ମେସେଜ ଦଉଛନ୍। ମା, ଧୈର୍ଯ୍ୟ ଧାରଣ କର, ରାମ ନାମ ଜପ କରୁଥ। ଉର ଆନହୁ ରଘୁପତି ପ୍ରଭୁତାଇ, ସୁନି ମମ ବଚନ ତଜହୁ କଦରାଇ। ଶ୍ରୀ ରଘୁନାଥଙ୍କର ପ୍ରଭୁତାକେ ହୃଦୟରେ ମନେ ପକାଅ। ତାଙ୍କର ପ୍ରଭୁତ୍ୱ ତ ଜାଣିଛ। ସେ ଚାହିଁଲେ ଦୁବକେ ବି ଦାରୁ କରିଦେବା ଲୋକ, ସାଧାରଣ ଜିନିଷକେ ବି ଅସାଧାରଣ କରିଦେବା ଲୋକ ସେ। ତେଣୁ ରଘୁନାଥଙ୍କର ପ୍ରଭୁତାକେ ମନେ ପକାଅ ଅର୍ ମୋର୍ କଥା ଶୁଣିକରି ତମେ ଏଭଳିଆ ଭାବ ଛାଡ଼ିଦିଅ, ଏ ଦୀନ ଭାବ ଛାଡ଼ିଦିଅ, ଦୁଃଖୀ ଭାବ ଛାଡ଼ିଦିଅ, ରଘୁନାଥଙ୍କର ଆଶ୍ରୟରେ ରହ, ନିଶ୍ଚୟ ରଘୁନାଥ ରକ୍ଷା କରିବେ। ଏ ମନୋଭାବ ଆଣ, ଧୈର୍ଯ୍ୟ ଧାରଣ କର। ଆର୍ ଯେନ୍ ନିଶିଚର ମାନେ ଅଛନ୍, ଯେନ୍ ରାକ୍ଷସ ମାନେ ଅଛନ୍, ଇମାନେ କାଣେ? ନିଶିଚର ନିକର ପତଙ୍ଗ ସମ। ଇମାନେ ଗୋଟେ ପତଙ୍ଗ ଭଲିଆ, କୀଟ ପତଙ୍ଗ ଭଲିଆ। ରଘୁପତି ବାନ କୃଶାନୁ, ଆଉ ରଘୁନାଥଙ୍କର ବାଣ, ତାଙ୍କର ଶରୀର, ତାଙ୍କର ସର ହେଉଛି ଅଗ୍ନି, କୃଶାନୁ ବୋଲେ ଅଗ୍ନି ଭଳିଆ। ଜୁଏନେ ଯେନ୍ତା କୀଟ ପତଙ୍ଗ ମାନେ ଝପେଇ ହଉନ୍ ସାଙ୍ଗେ ସାଙ୍ଗେ ପୋଡ଼ି ଭସ୍ମ ହେଇସନ୍, କାହିଁ ଦିଶନ୍ ଏକା ନେଇ, ସେମିତି ରାକ୍ଷସ ଏଡ଼େ ବଡ଼ ବଡ଼ ଦିଶୁଛନ୍ ସିନା, କିନ୍ତୁ ରଘୁନାଥଙ୍କର ସର ହଉଛେ ପ୍ରଚଣ୍ଡ ଅଗ୍ନି ଭଳିଆ। ଆର୍ ଇମାନେ ଏଇ ରାକ୍ଷସ ମାନେ, ନିଶିଚର ମାନେ ହଉଛନ୍ ନିଶିଚର ନିକର, ନିକର ବୋଲେ ଦଲ, ସମୂହ। ଏ ସମସ୍ତ ରାକ୍ଷସ ମାନେ ଗୋଟେ ଗୋଟେ ସାଧାରଣ ପତଙ୍ଗ ଭଳିଆ। ରଘୁନାଥଙ୍କର ସର ରୂପକ ଅଗ୍ନି ଯେତେବେଳେ ଆସବା, ସେଥିରେ ମାନେ ପ୍ରବେଶ କରିକରି ଭସ୍ମ ହେଇଯିବେ।
ଜନନୀ ହୃଦୟ ଧୀର ଧରୁ। ତେଣୁ ମା, ହେ ଜାନକୀ, ହୃଦୟରେ ଧୈର୍ଯ୍ୟ ଧାରଣ କର। ଜରେ ନିଶାଚର ଜାନୁ, ଏ ନିଶାଚରଣ ସମସ୍ତେ ବିନାଶ ହେଇଯିବେ ଜାଣ, ଏଭଳିଆ ବୁଝ, ବିଶ୍ୱାସ କର। ବୁଝେଇଦେଲେ ହନୁମାନ। ରାମଦୂତ ହନୁମାନ ମାନା ଜାନକୀଙ୍କୁ ରାମଙ୍କର ସନ୍ଦେଶ ଶୁଣାଲେ, ଧୈର୍ଯ୍ୟ ଧାରଣ କରାଲେ। ଆସନ୍ ଏବେ ପାଠ କରମୁ 16 ନମ୍ବର ଦୋହା, 15 ନମ୍ବର ଦୋହା ପାଠ କଲୁ। ଆସନ୍ ସମସ୍ତେ ପାଠ କରୁ।
श्री राम जय राम जय जय राम, श्री राम जय राम जय जय राम। जो रघुबीर होती सुधि पाई, करते नहीं विलंब रघुराई। राम बान रवि उए जानकी, तम बरूथ कह जातु धान की। अब ही मातु मैं जाऊँ लवाई, प्रभु आय सुनहि राम दुहाई। कछुक दिवस जननी धरु धीरा, कपिन सहित अइहहि रघुबीरा। निशिचर मारि तोहि ले जेहहि, तिहु पुर नारदादि जसु गहहि। है सुत कपि सब तुम्हि समाना, जातु धान अति भट बलवाना। मोरे हृदय परम संदेहा, सुनि कपि प्रगट कीन्ह निज देहा। कनक भूधराकार शरीरा, समर भयंकर अति बलबीरा। सीता मन भरोस तब भयउ, पुनि लघु रूप पवन सुत लयउ। सुनु माता शाखा मृग नहीं बल बुद्धि विशाल। प्रभु प्रताप ते गरुड़ही खाई परम लघु ब्याल। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
सियावर रामचंद्र भगवान की जय। ଫେର୍ କାଣା କଲେ? ହେ ମା, ଧୈର୍ଯ୍ୟ ଧାରଣ କର। ରଘୁନାଥଙ୍କର ଶର ହଉଛେ ଅଗ୍ନି ଭଳିଆ, ଇ ରାକ୍ଷସ ସମୂହ ହଉଛନ୍ ପତଙ୍ଗ ଭଳିଆ। ରଘୁନାଥଙ୍କର ଶର ରୂପକ ଅଗ୍ନିରେ ପଡ଼ିକରି ମାନେ ଭସ୍ମ ହେଇଯିବେ। ତମକେ ଉଦ୍ଧାର କରି ରଘୁନାଥ ନିଶ୍ଚୟ ନେଇଯିବେ। ଏତ୍କି ଦିନ କେନ୍ତା ସେ ଲାଗଲା? କେନ୍ଥିର୍ ଲାଗି? କାରଣ ହେଲା, जो रघुवीर होती सुधि पाई, करत नहीं ବିଳମ୍ବ ରଘୁରାଇ। ତମ ଲଙ୍କାରେ ଅଛ ବୋଲିକରି ରଘୁନାଥ ନେଇ ଜାଣନ୍। ଇନେ ଅଛ ବୋଲି ଜାଣିଥିଲେ ଆଗରୁ ଆସିକରି ତମକୁ ଉଦ୍ଧାର କରି କରି ନେଇ ଯାଇଥିତେ ନା। ଇତିନେ ଆମର ଭଳିଆ ଲୋକମାନେ ଶଙ୍କାନେ ପଡ଼ିଯାଏସୁଁ ଯେ ସତେ ରଘୁନାଥ ନେଇ ଜାନନ୍ ବୋଲିକରି। ଲଙ୍କାନେ ଅଛନ୍ ସୀତା ବୋଲି ନେଇ ଜାନନ୍, ଆର୍ ମାୟାନେ ପଡ଼ିଥିଲେ ଆର୍ ସୀତାକେ କାନ୍ଦି କାନ୍ଦି ଡଗରେ ବୁଲୁଥିଲେ ବୋଲି ବୁଝି ଦେସୁଁ। ଆର୍ ହେନ୍ତି ବୁଝତେ ବୁଝତେ ମାୟା ଆମକେ ଲାଗିଯାଏସି। ରାମକେ ସାଧାରଣ ମାନେ ପରା ଭାବି ଦେସୁଁ, ସତେ ନେଇ ଜାନୁଥାଇ କାନ୍ଦି କାନ୍ଦି ବୁଲୁଥିଲେ ବୋଲିକରି। ଯେନ୍ତା ସତୀଙ୍କୁ ମୋହ ହେଇଯାଇଥିଲା ବାଲକାଣ୍ଡରେ, ଶୁଣିଛନ୍ ଆପଣ ସମସ୍ତେ। ମନେ ରଖୁଥିବାର ଅଛି ରଘୁନାଥ ଲୀଳା କରୁଛନ୍, ସବୁବେଳେ ମନେ ପକଉଥିବାର ଅଛି ରଘୁନାଥ ଲୀଳା କରୁଛନ୍, ମା ଜାନକୀ ବି ଲୀଳା କରୁଛନ୍। ସବୁ ଲୀଳା ଭଗବାନ ଭଗବତୀଙ୍କର ସବୁ ଲୀଳା ସମୂହ। ସାରା ସଂସାର ବିଶ୍ୱର ଯେତେ ଖେଲ ଚାଲିଛି ସବୁ ଭଗବାନଙ୍କର ଲୀଳା ସବୁ ମନେ ରଖିଥିବାର ଅଛି ସବୁବେଳେ। ଆର୍ ସତେ ଯେନ୍ତା କାକଭୂଷଣ୍ଡି ମୋକେ ଧରି ନେଇ ପାରବାର୍ ବୋଲି ଭାବିଲେ, ଉଡ଼ି ଉଡ଼ି କରି ଇଆଡ଼େ ସେଆଡ଼େ ପଲେଇ ବୁଲଲେ, ସତେ ଧରି ନେଇ ପାରବାର୍, ସାଧାରଣ ମାନେ ପିଲା ପରା ଲାଗିଗଲା, ସେତ୍କି ହେଲେ ମୋହ ଲାଗିଗଲା କାକଭୂଷଣ୍ଡିକେ। ଉପରକେ ଉଡ଼ଲେ, ସପ୍ତାବରଣ ଭେଦ କରି ସପ୍ତାବରଣ ଉପରକେ ଉଡ଼ଲେ, ତଥାପି ରଘୁନାଥଙ୍କର ହାତ ଦୁଇ ଆଙ୍ଗୁଲ ଛାଡ଼ିକରି ତାଙ୍କୁ ଦୌଡ଼ାବାରେ ଲାଗଲା। ଜାଣିଛନ୍ କାକଭୂଷଣ୍ଡି ରାମଙ୍କର ଲୀଳା ବିଷୟରେ? ମୋହ ହେଇଗଲା, ସନ୍ଦେହ ହେଇଗଲା ହେଲେ ମୋହ ହେଇଯିବା, ମୋହ ଲାଗିଗଲା, ମାୟା ଲାଗିଗଲା ବୋଲେ ଆର୍ ଉଦ୍ଧାର ନେଇ। ଫେର୍ ତାଙ୍କର ଶରଣାପନ୍ନ ନେଇ ହେବା ପର୍ଯ୍ୟନ୍ତ ଭଗବାନ ଠାରୁ ରକ୍ଷା ନେଇ। ରାମ ନେଇ ଜାଣନ୍ ଲୀଳାର ଏଇଟା ପ୍ରକୃତି ନେଇ ଜାଣନ୍, ହେ କଥା ନେଇ ସେ ତ ରଘୁନାଥ ନେଇ ଜାଣନ୍। ସେଥିର୍ଲାଗି ମା ତମକେ ଉଦ୍ଧାର କରି ନେଇ ଆନବାର ବିପଦ। ରାମ ବାନ ରବି ଉଏଁ ଜାନକୀ ତମ ବରୁଥ କହ ଜାତୁ ଧାନ କି। ଯେତେବେଳେ ରାମଙ୍କର ଶରରୂପୀ ସୂର୍ଯ୍ୟ ଉଦୟ ହେବା, ରାକ୍ଷସମାନଙ୍କର ସେନାମାନେ ଅନ୍ଧକାର କେନ୍ ବାଟେ ପଳେଇ ଯିବା ତାର ହିସାବ ନେଇ। ସୂର୍ଯ୍ୟ ଉଦୟ ହେଲେ ଯେନ୍ତା ଅନ୍ଧକାର ପଳେଇ ଆସି, ସେ ରଘୁନାଥଙ୍କର ସର ହଉଛେ ସୂର୍ଯ୍ୟ ଭଳିଆ। ସେ ଯେତେବେଳେ ପ୍ରକଟ ହେବେ ରଘୁନାଥଙ୍କର ଦିବ୍ୟ ସର, ସେତିକି ବେଳେ ରାକ୍ଷସମାନଙ୍କର ଅନ୍ଧକାର କେନ୍ ବାଟେ ପଳେଇ ଯିବା ତାର ପତା ନେଇ ମିଲେ। ଆର୍ କାଣା ମା, ଅବହିଁ ମାତୁ ମେ ଯାଉଁ ଲବାଇ, ମୁଇଁ ତମକେ ଏବେ ବସେଇ କରି ପିଠି ନେବି ନି ଯାଇପାରତି, କିନ୍ତୁ କ୍ଷମା କର ମା, ସେତ୍କି ମୁଇଁ ନେଇ କରିପାରେ। କେତେ ଲାଗି ପ୍ରଭୁ ଆୟସୁ ନେହି ରାମ ଦୁହାଇ, ମୁଁ ରାମଙ୍କର ଶପଥ ଦେଇକରି କହୁଛେଁ ରଘୁନାଥଙ୍କର ଆଜ୍ଞା ନେଇ ତମକେ ବି ମୁଇଁ ଖନ୍ଦେ ନେଇ ବସେଇକରି ପିଠି ନେଇ ବସେଇକରି ସାଙ୍ଗେ ସାଙ୍ଗେ ମହାପ୍ରଭୁ ପାଖକେ ନେଇଯେତି। କିନ୍ତୁ କାଣା ମୋତେ ଭଗବାନ ଆଜ୍ଞା କରିଛନ୍, ସୀତା କେନେ ଅଛନ୍ ଦେଖିକରି ଖବର ଆନବ ବୋଲିଛନ୍। ଦେଖିକରି ଧରି ଆନବ ନା ମୋକେ ନେଇ ବୋଲି ନେଲେ ବାବୁ ତମର ମା ଅଛନ୍ ଧରି ଆନବ ନା, ମୁଇଁ ନେଇ ଯାଇପାରେ ନା ବୋଲେ ପିଲାମାନେ ଯେନ୍ତା ମାକେ ଆଇନ ଯାସନ୍ ଗାଡ଼ି ଧରିକରି। ହନୁମାନ ଚାହିଁଲେ ଜାନକୀଙ୍କୁ ନେଇଯେତେ, କିନ୍ତୁ କହିଲେ ରଘୁନାଥଙ୍କର ଆଜ୍ଞା ନେଇ ବୋଲେ ମୁଇଁ ତାଙ୍କର ଆଜ୍ଞାରେ ବନ୍ଧା, ଖାଲି ସନ୍ଦେଶ ନେବି ଶୁଣେଇଦେବି। ତେଣୁ ସେତ୍କି ଦିନ ତକ୍ ରଘୁନାଥ ଆସବା ତକ୍ ଜନନୀ କଛୁକ ଦିବସ ଜନନୀ ଧରୁ ଧୀରା, ମା ହେ ଜନନୀ ହେ ମା, ସେତ୍କି ଦିନ ତକ୍ କିଛି ଦିନ ତକ୍ ଅଳ୍ପ ଦିନ ତକ୍ ଆପଣ ଏତ୍କି ଦିନ ତ ରହିଲେ ନା, ହୃଦୟରେ ଟିକେ ଧୈର୍ଯ୍ୟ ଧାରଣ କରନ୍। କପିନ ସହିତ ଐହ ହିଁ ରଘୁବୀରା, କପିମାନଙ୍କର ସହିତ ରଘୁବୀର ରାମଚନ୍ଦ୍ର ତମର ଏଇ ଜାଗାକେ ଆସିବେ, ତମକେ ଉଦ୍ଧାର କରି ନିଶ୍ଚୟ ହେବେ। ନିଶିଚର ମାରି ତୋହି ଲେ ଜୟ ହିଁ, ନିଶିଚରମାନକେ ମାରିକରି କପିମାନଙ୍କର ସହିତ ଆସିବେ ରଘୁନାଥ, ନିଶିଚରମାନକେ ମାରବେ, ତାପରେ ତମକେ ଉଦ୍ଧାର କରିନେବେ। ତାର ଅର୍ଥ ପୃଥିବୀର ଭାର ହରଣ କରବା ଲାଗି ରଘୁନାଥ ଲୀଳା କରୁଛନ୍। ତମକେ ନେବା ଲାଗି କେତେବେଳେ ନେଇଯାଇତେ, ମୋକେ ପଠେଇଦେଲେ ଧରି ଆଣବ ବୋଲେ ମୁଇଁ ନେଇଯାଇତି। କିନ୍ତୁ ନିଶିଚରମାନକେ ନେଇ ମାରଲେ ପୃଥିବୀର ଭାର ହରଣ ନେଇ ହୁଏ, ସେଥିର୍ଲାଗି ତମେ ବି ଆସିଛ। ରଘୁନାଥ ବି ସେଥିର୍ଲାଗି ନେଇ ଆସବା। ସମୟ ନେଇ ଲେଖାକେ ବି ମୃତ୍ୟୁ ଯୋଗ ନେଇ ଆସିଲେ ସେ ଲୋକ ନେଇ ମରେ, ସେତିକି ସମୟ ପତେ ଧୈର୍ଯ୍ୟ ଧରବାକେ ପଡ଼ବା। ଆର୍ ଭଗବାନ ଯେନ୍ ଲୀଳା କରବେ ସେ ଲୀଳାକେ ତିହୁଁ ପୁର ନାରଦ ଆଦି ଯଶୁ ଗେହ ହିଁ, ନାରଦ ଆଦି ସାଧୁ ସନ୍ଥ ଋଷି ମହର୍ଷିମାନେ ଏବଂ ତିନି ପୁରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତ ଲୋକ ସେ ଯଶକେ ଗାନ କରିବେ। ରଘୁନାଥ ଏମିତି କରି ଆସିଲେ, ଏମିତି କରି ରାକ୍ଷସମାନକେ ମାରଲେ, ସୀତାକେ ଉଦ୍ଧାର କଲେ ଆର୍ ନେଲେ ବୋଲି ସମସ୍ତେ ଗାନ କରିବେ। ଏଇଭଳିଆ କହିଲେ। ସୀତା ସବୁ ଶୁଣିକରି କାଣା କହୁଛନ୍? ହେଁ ସୁତ କପି ସବ ତୁମ ହିଁ ସମାନା, ଜାତୁ ଧାନ ଅତି ଭଟ ବଲବାନା। ହେ ବାବୁ ହନୁମାନ, ଇ କପି ମନକେ ତମର ଭଳିଆ ମାକଡ଼, ତମର ଭଳିଆ ମାକଡ଼ ମନ ତ ହୋଇ ମା, ତମର ଭଳିଆ ମାକଡ଼ ମନକେ ରଘୁନାଥ ଧରିକରି ଆସିବେ ଯେ କାଁ କରବେ ଏଇ ପାଖେ? ନାଇଁ ଅସୁର ମନକେ ମାରବେ ଆର୍ ତମକେ ଉଦ୍ଧାର କରବେ। ହୋଏ ଯେ ବାବୁ ତମର ପରା ମାକଡ଼ ମନ ନା ତ ସବୁ। ହଏ ମାତା, ତମେ ତ ଏଡ଼ିକି ଏଡ଼ିକି ମାକଡ଼ ମନେ ଇ ଅସୁର ମନକେ ଦେଖିଲ ତ ରାଜାକୁ ବୁଲଲ ଯେ କେଡ଼େ କେଡ଼େ ଅସୁର ମନ ଯେ ଜାତୁ ଧାନ ଅତି ଭଟ ବଲବାନା। ସେ ରାକ୍ଷସ ମାନେ ବହୁତ ବଳବାନ ଆର୍ ବଡ଼ ବଡ଼ ଯୋଦ୍ଧା ମାନେ ସେମାନେ। ଫେର ଦିଶୁଛନ୍ କେଡ଼େ କେଡ଼େ ଦେଖୁଛ ତ ପର୍ବତ ଭଳିଆ। ମୋରେ ହୃଦୟ ପରମ ସନ୍ଦେହ, ମୋର ହୃଦୟ ତ ବହୁତ ସନ୍ଦେହ ଲାଗୁଛି, ସବୁଠାରୁ ବଡ଼ ସନ୍ଦେହ ଲାଗୁଛି, ସାଧାରଣ ସନ୍ଦେହ ବି ନେଇ ସେ। କାଁଟା ସନ୍ଦେହ ଲାଗଲା ମା ତମକେ? ତମେ ତ ଏଡ଼ିକି ଏଡ଼ିକି ମାକଡ଼ ମନେ କପି ମନେ, ଇମନ ତ ଭୟଙ୍କର ରାକ୍ଷସ ମାନେ, ତମର ଭଳିଆ ମାକଡ଼ ମନକେ ତ ଇମାନେ ସବୁଦିନ ଜଲଖିଆ କରୁଛନ୍ ତାଙ୍କର ଆହାରେ, ଆର୍ ହିମନକେ ଧରିକି ରଘୁନାଥ ଆସିବେ ଯେ କାଁ କରବେ? ହନୁମାନ ହସିଦେଲେ, ମା ଆମେ କେଡ଼େ କେଡ଼େ ଏଡ଼ିକି ଏଡ଼ିକିଟା ତମକେ ଖାଲି ଏଡ଼ିକି ଏଡ଼ିକି ଦିଶୁଛୁଁ, ମା ପାଖେ ଆର୍ କେଡ଼େ ବଡ଼ ହେତି ମୁଇଁ ସାଧାରଣ ରୂପରେ ତୋର ପାଖେ ଅଛେ, ମୁଇଁ କେଡ଼େଟା ଯେ ଦେଖବ କି ବେଲେ କେଡ଼େଟା ବେଲେ। ସୁନି କପି ପ୍ରଗଟ କିନ୍ନ ନିଜ ଦେହା, ସାଙ୍ଗେ ସାଙ୍ଗେ ହନୁମାନଜୀ ମହାରାଜ ତାଙ୍କର ଶରୀରକେ ବିରାଟ କରିଦେଲେ। କେନ୍ଟା ବିରାଟ? କନକ ଭୂଧରାକାର ଶରୀରା, ସୁବର୍ଣ୍ଣର ପର୍ବତ ଭଳିଆ ବିରାଟ ଆକାର ରୂପ। ସୀତା ଧୀରେ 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 ଉପରକେ ଦେଖୁଛନ୍ ଯେ ବଢ଼ତେ ଯାଉଛନ୍, ଆର୍ ସୀତାଙ୍କର ଆଖି ପୁରା ଉପରକେ ଉଠତେ ଯାଉଛେ। ଏଡ଼େ ବିଶାଳ ହେଇଗଲେ ଯେ ସମର ଭୟଙ୍କର ଅତି ବଲବୀରା। ସମରରେ ଯେନ୍ତା ଭୟଙ୍କର ଯୁଦ୍ଧ କରବା ଲାଗି ଅତି ନିପୁଣ, ଦେଖିଦେଲେ ଯୁଦ୍ଧରେ ଡରିଯିବେ ସେମାନକେ, ଏମିତି ଶରୀର ଧାରଣ କର, ରାକ୍ଷସମାନଙ୍କ ଠାରୁ ବି ଅଧିକା ଭୟଙ୍କର ଶରୀର ଧାରଣ କରିଦେଲେ। ଯଦି ଶରୀରକେ ଦେଖବା ଲାଗି ଚାହୁଁଛ, ଦେଖ, ଦେଖିଲେ ଡରିଯିବେ, ଏମିତି ଭୟଙ୍କର ଶରୀର। ସମରରେ ଯୁଦ୍ଧ କଲାବେଳେ ଦେଖିକି ଡରିଯିବେ। ଅତି ବଳବୀର, ଭୟଙ୍କର ବଳ ଶକ୍ତିର ପରାକ୍ରମର ସବୁ ଯାକ ଦେଖେଇଦେଲେ। ସୀତା ମନ ଭରୋସ ତବ ଭୟ। ମାକେ ସାନ୍ତ୍ୱନା ଦେବାର ଅଛି, ବୁଝାବାର ଅଛି। ଏଡ଼ିକି ଏଡ଼ିକି ମାକଡ଼ ପିଲାମାନେ ଆସବେ ଯେ ଇମନ ତ ଗଡ଼ ଗଡ଼ ଗିଲି ଦେବେ ନା ହେମନକେ, ଇମାନଙ୍କର ସାଙ୍ଗେ ରଘୁନାଥ କାଁ ଯୁଦ୍ଧ କରବେ? ଏଇଟା ଏଠି ବଡ଼ ବଡ଼ ଭୟଙ୍କର ଅସୁରମାନଙ୍କର ସାଙ୍ଗେ ମାକଡ଼ ମାନେ କାଁ ଏଇଟା କରବେ? ଏଇଟା ଆସୁନ ଆସୁନ ତ ଏମାନଙ୍କୁ ଟିଫିନ୍ କରବେ ନା। ମା ଅଧୈର୍ଯ୍ୟ ହେଇଯିବେ, ବ୍ୟାକୁଳ ହେଇଯିବେ, ଜୀବନ ଧାରଣ ହେବା ନାଇଁ ହେବା ହେତ୍କି ଦିନ ତ। ତେଣୁ ହନୁମାନଜୀ ଧୈର୍ଯ୍ୟ ଧରାଲେ, ବୁଝାଲେ, ମା ତମେ ଯଦି ଏମିତି ଦେଖବା ଲାଗି ଚାହୁଁଛ, ଦେଖ କେଡ଼େ ବଡ଼ ଶରୀର ବି ମୁଇଁ ହେଇପାରୁଛେ। ଏମିତି ବାନର ମାନେ ଆମେ ସବୁ ଯାକ ଇଚ୍ଛାଧାରୀ, ଯେନ୍ତା ଇଚ୍ଛା ଲାଗଲେ ହେନ୍ତି କରିପାରସୁଁ। ମାଙ୍କୁ ବୋଧ ହେଲା, ବିଶ୍ୱାସ ଲାଗଲା। ସୀତା ମନ ଭରୋସ ତବ ଭୟଉ, ସୀତାଙ୍କର ମନରେ ଭରସା ଆସିଗଲା। ପୁନି ଲଘୁ ରୂପ ପବନ ସୁତ ଲୟଉ। ଫେର୍ ଥରେ ହନୁମାନ ଜୟ ଶ୍ରୀରାମ କହିକରି ଯେଡ଼ିକିଟା ଥିଲେ ଏଡ଼ିକି ସାଧାରଣ ରୂପ ହେଇଗଲେ, ହାତ ଯୋଡ଼ିକରି ଠିଆ ହେଲେ ଆର୍ କହିଲେ, ମା, ଇ ଯେନ୍ ବିରାଟ ରୂପ ଦେଖିଲ, ଏତେ ଭୟଙ୍କର ରୂପ ଦେଖିଲ, ଏଇଟା କେନ୍ତା କରି ହେଲା ଜାଣିଛ? କେନ୍ତା କରି ବାବୁ? ସୁନୁ ମାତା ଶାଖା ମୃଗ ନେହି ବଲ ବୁଦ୍ଧି ବିଶାଲ। ଆମେ ଗୋଟେ ଶାଖା ମୃଗ, ଶାଖା ମୃଗ ହେଲେ ମାକଡ଼, ଇ ଡାଲନୁ ସେ ଡାଲକେ ଡେଗି ବୁଲବାଟା। ଆମେ ଗୋଟେ ସାଧାରଣ ମାକଡ଼, ଶାଖା ମୃଗ ଗୋଟେ, ବୁଦ୍ଧି ନେଇ କି ବଲ ନେଇ, ଏଡ଼େ ବଡ଼ ହେଲ ଯେ ଏଇଟା କେନ୍ତା କରି ହେଲା ଜାଣିଛ ତ? ପ୍ରଭୁ ପ୍ରତାପ। ଏଇଟା ପ୍ରଭୁଙ୍କର ପ୍ରତାପରୁ, ମୋର ପ୍ରଭୁ ଇଷ୍ଟ ମୋର ରାମ ଯିଏ, ତାଙ୍କର ପ୍ରତାପରୁ ମୁଁ ଏମିତି ହେଇପାରୁଛେଁ। ଯେନ୍ ରାମଙ୍କର ପ୍ରତାପରୁ କାଣା ହେଇପାରସି ମା, ତମେ ନେଇ ଜାଣ କେଁ? ପ୍ରଭୁ ପ୍ରତାପ ତେ ଗରୁଡ଼ ହି ଖାଇ ପରମ ଲଘୁ ବିଆଲ। ଗରୁଡ଼କେ ବି ତମେ ବୋଲଛ ଅସୁର ମାନଙ୍କର ଜଲଖିଆ ତ ଅସୁର ମାନଙ୍କର ଆହାର ତ ବାନର ମନେ ନା, ତାକେ ଆସିଲା ଧାପ ଖାଇଦେବେ ବୋଲୁଛ। ମୁଇଁ ତମକୁ ଗୋଟେ ଉଦାହରଣ ଦଉଛେ। ଗରୁଡ଼ର ଆହାର କେନ୍ଟା? ସାପ ମାନେ, ଯେଡ଼େ ବଡ଼ ବଡ଼ ସାପ ମାନକେ ବି ଗରୁଡ଼ ଖାଇଦେସନ୍, ତାଙ୍କର ଆହାର ହେଟା। କିନ୍ତୁ ରଘୁନାଥଙ୍କର ପ୍ରତାପରୁ ଏମିତି ହେଇଯାଏସି ଯେ ଦରକାର ପଡ଼ିଲେ ଲଘୁ ବିଆଲ ବୋଲେ ଛୋଟଟା, ଲଘୁ ବୋଲେ ଛୋଟ, ବିଆଲ ବୋଲେ ସାପ, ସାନଟା ସାପ ଗୋଟେ ବି ଦରକାର ପଡ଼ିଲେ ଗରୁଡ଼କେ ବି ଖାଇଦେବା। କେମିତି? ପ୍ରଭୁ ପ୍ରତାପ ହିଁ।
सुनु माता शाखा मृग नहीं बल बुद्धि विशाल, प्रभु प्रताप ते गरुड़ ही खाई परम लघु ब्याल। श्री राम जय राम जय जय राम, श्री राम जय राम जय जय राम।
ହେ ମା, ଏଡ଼ିକି ବଡ଼ ମୁଇଁ ସାର ଶରୀର ଧାରଣ କଲି ତମର ପାଖେ, ସବୁ ବାନର ମାନେ ଏମିତି ଧରି ପାରବେ କେଁଥିର୍ ଲାଗି? ପ୍ରଭୁଙ୍କର ପ୍ରତାପରୁ। କେନ୍ ପ୍ରଭୁଙ୍କର ପ୍ରତାପ? ଯେନ୍ ପ୍ରଭୁଙ୍କର ପ୍ରତାପ ଦରକାର ପଡ଼ିଲେ ଅତି ଲଘୁରୁ ଲଘୁ ଛୋଟ ସାପ ଗୋଟେ ବି ଗରୁଡ଼କେ ବି ଭକ୍ଷଣ କରିଦେଇପାରେ। ଏଭଳିଆ ସାନ୍ତ୍ୱନା ଦେଲେ ମା ଜାନକୀଙ୍କୁ, ରହିବା ଲାଗି ତାଙ୍କୁ ଆଶ୍ୱାସନା ଦେଲେ।
मन संतोष सुनत कपि बानी, भगति प्रताप तेज बल सानी। आशीष दीन्ही राम प्रिय जाना, होहु तात बल शील निधाना। अजर अमर गुण निधि सुत होहु, करहु बहुत रघुनायक छोहु। करहु कृपा प्रभु अस सुनि काना, निर्भर प्रेम मगन हनुमाना। बार बार नायसि पद सीसा, बोला बचन जोरि कर कीसा। अब कृत कृत्य भयउ मैं माता, आशीष तव अमोघ विख्याता। सुनहु मातु मोहि अतिशय भूखा, लागी देखी सुंदर फल रूखा। सुनु सुत करहि विपिन रखवारी, परम सुभट रजनी चर भारी। तिनकर भय माता मोहि नाही, जो तुम सुख मानहु मन माही। देखि बुद्धि बल निपुण कपि, कहेहु जानकी जाहु। रघुपति चरण हृदय धरि, तात मधुर फल खाहु। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
सियावर रामचंद्र भगवान की जय। ଫେର୍ କାଣା ହେଲା ସଜ୍ଜନ ବୃନ୍ଦ ଦେଖନ୍। ମନ ସନ୍ତୋଷ ସୁନତ କପିବାନୀ, ମା ସୀତାଙ୍କର ମନ ସନ୍ତୋଷ ହେଇଗଲା କପିଙ୍କର ହନୁମାନଙ୍କର ବାଣୀ ଶୁଣିକରି। ଭଗତି ପ୍ରତାପ ତେଜ ବଲସାନୀ, ଭକ୍ତି ପ୍ରତାପ ଏବଂ ତେଜରେ ନିପୁଣ ବାଣୀ ଶୁଣିକରି ତାଙ୍କର ମନଟା ସନ୍ତୋଷ ହେଇଗଲା। ଯେତେ ତେଜ ବଲ ଯାହା ଥୁ, ଭକ୍ତି ନେଇ ବେଲେ ସେଟା ସାର ନେଇ ସେ। ତେଜ ବଲ ପରାକ୍ରମ ବୁଦ୍ଧି ଯାହା ଥୁ, ଭକ୍ତି ହଉଛେ ମୂଳ। ଭକ୍ତି ଅଛେ, ଭକ୍ତି ସଙ୍ଗେ ଏସବୁ ମିଶ୍ରିତ ହେଇଛେ ବୋଲିକରି ବହୁତ ସନ୍ତୋଷ ଲାଗଲା। ବିନା ଭକ୍ତିର କଥା ସନ୍ତୋଷ ନେଇ ଆସେ, ପ୍ରସନ୍ନତା ନେଇ ଦିଏ, ଶାନ୍ତି ନେଇ ଆସେ, ମନ ଶୀତଳ ନେଇ ଲାଗେ। ତାପରେ ଆଶିଷ ଦିନ୍ନି ରାମ ପ୍ରିୟ ଜାନା, ରାମଙ୍କର ପ୍ରିୟ ବୋଲିକରି ଜାଣିକରି ଆଶୀର୍ବାଦ ଦେଲେ। କେଁ ଆଶୀର୍ବାଦ ଦେଲେ? ହୋ ହୋ ତାତ ବଲ ଶୀଲ ନିଧାନା, ହେ ତାତ, ମୁଇଁ ତୁମକେ ଆଶୀର୍ବାଦ କରୁଛେଁ, ତୁମେ ବଳ ଆର୍ ଶୀଳ, ଶୀଳ ବୋଲେ ଶିଷ୍ଟାଚାର ଭଦ୍ରାମୀ, ଏଥିରେ କାଣା ହେଇଯାଅ? ନିଧାନ, ଭଣ୍ଡାର ହେଇଯାଅ ତମେ। ବଳ ଶୀଳ, ରାମଙ୍କର ପ୍ରିୟ ବୋଲିକରି ଜାଣିକରି ଏମିତି ଆଶୀର୍ବାଦ ଦେଲେ। ରାମଙ୍କର ଯଦି ଅପ୍ରିୟ ହେଇଥିବା, ଦୁଷ୍ଟ ହେଇଥିବା, ତାକେ ସବୁ ବଳ ପରାକ୍ରମର ଭଣ୍ଡାର ହେଇଯାଅ ବୋଲେ ସଂସାରର ସେ ଅମଙ୍ଗଳ କରିଦେବା ସେ ବଲକେ ନେଇକରି। ଯେନ୍ତା ରାକ୍ଷସମାନେ ଅସୁରମାନେ ତପସ୍ୟା କରସନ୍, ବ୍ରହ୍ମା ଶିବମାନଙ୍କ ଠାରୁ ବର ପାଇଯାଏସନ୍, ବଳ ପରାକ୍ରମ ସବୁ ପାଇଯାଏସନ୍, ସେଥିରେ କାଣା କରସନ୍? ଜଗତର ଅମଙ୍ଗଳ କରି ବୋଲସନ୍। ସୀତା ଚିନ୍ତା କଲେ ଉପଯୁକ୍ତ ପାତ୍ର ହାତେ ଉପଯୁକ୍ତ ଜିନିଷକେ ପ୍ରଦାନ କରିବା କଥା। ବଳର ଭଣ୍ଡାର ହେଇଯାଅ ବେଲେ ଯଦି ଦୁଷ୍ଟକେ ଦେଇଦେବେ ବେଲେ ଅସୁବିଧା କଥା। ରାମଙ୍କର ପ୍ରିୟ ବୋଲିକରି ଆଶିଷ ଦିନ୍ନି ରାମ ପ୍ରିୟ ଜାନା, ରାମଙ୍କର ପ୍ରିୟ ବୋଲିକରି ଯେକୌଣସି ଜିନିଷ ଦେବେ ତାକୁ ଅପପ୍ରୟୋଗ ନେଇ କରନ୍, ସେ ସଦ୍ବିନିଯୋଗ କରିବେ। ବଳର ଭଣ୍ଡାର ହେଇଯାଅ, ଶିଷ୍ଟାଚାର ଭଦ୍ରାମୀର ଭଣ୍ଡାର ହେଇଯାଅ। ଆର୍ କାଣା ହିଅ? ଅଜର ଅମର ଗୁଣ ନିଧି ସୁତ ହୋହୁ, ହେ ସୁତ ତମେ ଅଜର ହେଇଯାଅ। ଅଜର ବୋଲେ କୌଣସି ପ୍ରକାର ଅସ୍ତ୍ର ଶସ୍ତ୍ର ତମକେ ଖୁପେନି, ଲାଗେ ଏକାନି, କଠିନ ବଜ୍ର ଭଳିଆ କଠିନ ଅଜର। ଅମର ହେଇଯାଅ, ତମେ କେବେ ମର ବି ନି ନା। ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟଙ୍କର ତ ଅବତାର ସେ। ଅଜର ହେଇଯ, ଅମର ହେଇଯ। ଗୁଣନିଧି ସୁତ ହଉ, ସବୁ ଗୁଣର ନିଧି, ଯେତେ ପ୍ରକାର ଗୁଣ ଅଛେ, ଯେତେ ସବୁ ସଦ୍ଗୁଣ ଅଛେ, ସେଥିରେ ଭଣ୍ଡାର ହେଇଯ, ଖଣି ହେଇଯ। କରହୁଁ ବହୁତ ରଘୁନାୟକ ଛୋହୁ। ଇ ଯେତେ ପ୍ରକାର ବର ଦେଲେ, ଯେତେ ପ୍ରକାର ଆଶୀର୍ବାଦ ଦେଲେ, ଅଜର ହିଅ, ଅମର ହିଅ, ବଳଶାଳୀ ହେଇଯ, ସଦାଚାରୀ ହେଇଯ, ସବୁ କହିଲେ, କେନ୍ତିରେ ବି ହନୁମାନ ଗଦଗଦ ନେଇ। ସବୁ ଶୁଣିଲେ, କୌଣସି ଖରାପ ନେଇ, ମନ ଦୁଃଖ ନେଇ, କିନ୍ତୁ ଗଦଗଦ ନେଇ। ଗୋଟେ ଶବ୍ଦ ଯେତେବେଳେ କହିଦେଲେ, ଗୋଟେ କଥା, ଗୋଟେ ଆଶୀର୍ବାଦ ଦେଲେ, ସେଦିନ ହନୁମାନ ଗଦଗଦ ହେଲେ। କାଣା କହିଲେ? କରହୁଁ ବହୁତ ରଘୁନାୟକ ଛୋହୁ, ରଘୁନାଥ ତମର ଉପରେ ବହୁତ କୃପା କରବେ ବୋଲିକରି ଯେତେବେଳେ କହିଦେଲେ ମା ଜାନକୀ, କରହୁଁ କୃପା ପ୍ରଭୁ ଅସ ସୁନି କାନା, ରଘୁନାଥ କୃପା କରବେ ବୋଲିକରି କହିଦେଲା, ଶୁଣିଲେ ଯେତେବେଳେ କାନନେ, ନିର୍ଭର ପ୍ରେମ ମଗନ ହନୁମାନ, ସାଙ୍ଗେ ସାଙ୍ଗେ ହନୁମାନଜୀ ପୂର୍ଣ୍ଣ ପ୍ରେମରେ ମଗ୍ନ ହେଇଗଲେ। ତାଙ୍କୁ କାଣା ଦରକାର? ରଘୁନାଥଙ୍କର କୃପା ଏକା ଦରକାର, ବାକି କିଛି ସେଥିରେ ତ ସବୁ ଅଛି। ସେ ଯେତେ ଭଲ ଜିନିଷ ରଘୁନାଥଙ୍କ କୃପାରେ ଅଛି ନା, ହେ ବଳ, ଶୀଳ, ବିବେକ, ବୁଦ୍ଧି ସବୁ ଯାକ ସେଥିରେ ଅଛି। ରଘୁନାଥଙ୍କ କୃପା ହେଲେ ସବୁ ହେଇଯାଏସି। ତେଣୁ ରଘୁନାଥଙ୍କର କୃପା ହଉ ବୋଲି ଶୁଣିଦେଲା ପରେ ପରମ ପ୍ରେମରେ ମଗ୍ନ ହେଇଗଲେ, ଗଦଗଦ ହେଇଗଲେ। ବାର ବାର ନାୟସି ପଦ ସୀସା, ବାରମ୍ବାର ତାଙ୍କର ପାଦରେ ପ୍ରଣାମ କଲେ। ବୋଲା ବଚନ ଜୋରି କର କିସା, କିସ ବୋଲେ କପି ମାଙ୍କଡ଼ ହନୁମାନଜୀ ବାରମ୍ବାର ପାଦରେ ପ୍ରଣାମ କରି କରି ହାତ ଯୋଡ଼ି କରି ଫେର ଠିଆ ହେଲେ ଆର୍ କହିଲେ, ଅବ କୃତକୃତ୍ୟ ଭୟ ମେ ମାତା, ମା ମୁଁ ଏବେ କୃତକୃତ୍ୟ ହେଇଗଲି, ମୁଇଁ ଧନ୍ୟ ହେଇଗଲି। ଆଶିଷ ତବ ଅମୋଘ ବିଖ୍ୟାତା, ତମର ଆଶୀର୍ବାଦ ତ କେବେ ଫେଲ୍ ମାରେନି। ରାମଙ୍କର କୃପା ମୋତେ ମିଳୁ ବୋଲିଛ ବୋଲେ ଇତାନୁ ବଡ଼ ଜିନିଷ କିଛି ନା, ସେଟା ତମର କଥା କେତେବେଳେ ଅନ୍ୟଥା ହିଏନି, ପ୍ରଭୁ କୃପା ମୋତେ ନିଶ୍ଚୟ ପ୍ରାପ୍ତି ହେବା ମା, ମୁଇଁ ତମର ପାଖେ କୃତଜ୍ଞ, ଗଦଗଦ ହେଇଗଲି, ଧନ୍ୟ ହେଇଗଲି ମୁଇଁ।
ହେଲେ ମା, ଆର୍ ଗୋଟେ କଥା କହିବି କି? ଆପଣ ଆଜ୍ଞା କଲେ, ହଁ କଲେ କହିବି ମା ବେଲେ। କାଣା ବାବୁ କହ, ନିସଙ୍କୋଚରେ କହ, ତମର ଭଳିଆ ଉପକାରୀ ଆରେ କିଏ ମୋର ପାଖେ ଅଛେ ତ? ଆଜି ଏମିତି ଦୁଃଖରେ ପଡ଼ୁଥିଲେ ତମେ ଆସିକି ଉଦ୍ଧାର କରିଛ, ଅମୃତମୟ ବାଣୀ ପଦେ ଶୁଣେଇଛ, ତମକେ କିଛି ସଂକୋଚ କରନି, ବିନା ସଂକୋଚରେ ବିନା ଦ୍ୱିଧାରେ କହ ବୋଲେ। ହଏ ମା, ତମେ ଯଦି କହିବ ବୋଲେ ମୁଇଁ ଗୋଟେ କଥା କହୁଛେଁ, ଯଦି ହଁ କଲେ କହିବି। ହାତ ଯୋଡ଼ିକରି କହୁଛ, ନମ୍ର ହେଇକରି, ଡରି ଡରି କରି, ଭଦ୍ରାମୀର ସହିତ। କେଁ ବେଲେ? ସୁନହୁ ମାତ ମୋହି ଅତିଶୟ ଭୂଖା। ମା, ମକେ ଭୋକ ଲାଗଲା ନା ଖୁବ୍ ବେଲେ। କେତେବେଲେ ଭୋକ ଲାଗ୍ସି? ଯାକେ ବି ଖୁବ୍ ପରିଶ୍ରମ କରିଥିଲେ ଭୋକ ଲାଗ୍ସି, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ହେଲା ଯେ ବନେ ବନେ ଖାଇବା ଜିନିଷ, ନିଜର ପ୍ରିୟ ଜିନିଷ ଯଦି ସାମ୍ନାରେ ଅଛେ ଦେଖିଲେ ଭୋକ ଲାଗ୍ସି। ତିନି ନମ୍ବର କଥା, ମାକେ ଦେଖିଲେ ଭୋକ ଲାଗୁଥିସି ନା। ହନୁମାନ ବହୁତ ପରିଶ୍ରମ ବି କରିଛନ୍, ସମୁଦ୍ର ଲଙ୍ଘନ କରିଛନ୍, ରାତି ସାରା ଖୋଜି ବୁଲଛନ୍, କେତେ ପ୍ରକାର ପରିଶ୍ରମ କରିଛନ୍। ରାତ ଯାକ ବସିଛନ୍ ଅଶୋକ ବୃକ୍ଷ। କାମ କରି ବୁଲବାଠନ୍ ତୁମ ପରି ବସିଥିବାଟା ବି କମ୍ ବଡ଼ କଥା ନେଇ, ସେ ବଡ଼ା ଧୈର୍ଯ୍ୟ ଦରକାର। ଆପଣ କାମ କରୁଛନ୍ ବୋଲ କରିଦେବା ଗୋଟେ ଲୋକ ଦିନ ଯାକ ଫୁନୁ, ତୁମ ପରି ଯଦି 1 ଘଣ୍ଟା ବସଛନ୍, ଜପ୍ କରିକି ଧ୍ୟାନ ଛନେ କର ବୋଲି ଦିଅନ୍ତୁ, ପାରବା ଖେଁ ଯେ? ହନୁମାନଙ୍କର ସେମିତି ଥିଲା ବୋଲିକରି, ସଂଯମତା ଥିଲା ବୋଲିକରି ଚୁପ୍ ପଡ଼ିକରି ଦିନ ଯାକ ବସିଥିଲେ। ଆର୍ ସନ୍ଧ୍ୟା ହେବା ତ ବସି ପାରମୁ? ପୁରା ସକାଳୁ ସଞ୍ଜ ତକ ଧ୍ୟାନ କରି ବସ ବୋଲେ ଆମେ ପାରମୁ ବସି? ନାଇଁ ବସି ହେ। ବଡ଼ା ଧୈର୍ଯ୍ୟ ଦରକାର, ସଂଯମତା ଦରକାର। ଏତେ ସବୁ କରିଛନ୍, ଭୋକ ଲାଗଲା। ସାମ୍ନାରେ କାଣା ଅଛେ? ସୁନ୍ଦର ସୁନ୍ଦର ଫଲ ଅଶୋକ ବାଟିକାନେ ଲାଗିଛେ। ଆର୍ ହନୁମାନ ହଉଛନ୍ ଫଳ ପ୍ରିୟ, ନିଜର ପ୍ରିୟ ଖାଇବା ଜିନିଷ ଗୋଟେ ଅଛେ ଦେଖିଲେ। ତିନି ନମ୍ବରରେ କାଣା ହେଇଛେ? ମାକେ ଦେଖିଲେ ଭୋକ ଲାଗ୍ସି, ମା ସାମ୍ନାରେ ଅଛନ୍। ସବୁ ଯାକ ଏକା ସଙ୍ଗେ ମିଶିଗଲା। ତେଣୁ କହିଲେ ମା, ସୁନହୁ ମାତୁ ମୁଇଁ ଅତିଶୟ ଭୁଖା, ଖୁବ୍ ଭୋକ ଲାଗଲା ନା ମା ବୋଲେ। କେତେ ଲାଗି ମା ଜାଣୁଛ ଖୁବ୍ ଭୋକ ଲାଗୁଛେ? ଲାଗି ଦେଖି ସୁନ୍ଦର ଫଲ ରୁଖା, ଇ ସୁନ୍ଦର ସୁନ୍ଦର ଲାଲ ଲାଲ ଫଲ ମାନେ ମୁଇଁ ଜନମ ବେଲୁନ ମୋର ଏଟା ଅଭ୍ୟାସ ନା ବେଲେ, ପ୍ରକୃତି ନା ଏଟା ମୋର। ସୂର୍ଯ୍ୟକୁ ତ ଫଲ ବୋଲିକି ଡେଇକରି ଧାଇଁ ଦେଇଥିଲେ ହନୁମାନ। ଏ ଲାଲ ଲାଲ ସୁନ୍ଦର ସୁନ୍ଦର ଫଲ ମାନକେ ଦେଖଲା ମୁଇଁ ଆର୍ ଦମ ଧରି ନାଇଁ ପାରବାର ନା ମା ବେଲେ, ଖୁବ୍ ଭୋକ ଲାଗଲା ବେଲେ। କେନ୍ତା କରିବି? ତମ ଆଜ୍ଞା ଦେଲେ ବି ଖାଇ ଯାଇଥିବି ବେଲେ। ସୀତା ବେଲେ, ଏ ବାବୁ, ହେନ୍ତି କଥା ନେଇ ହ ବେଲେ, ଏ ବୁଆ, ହେନ୍ତି ନେଇ ବଲ। କେ ହେଲା ମା ବେଲେ? ସୁସୁତ କରହି ବିପିନ ରଖବାରି, ପରମ ସୁଭଟ ରଜନୀଚର ଭାରି। କଲେ କଲ କହୁଛନ୍, ବୁଆ କିଏ ଶୁନି ଦେସି ଦେଖ ବେଲେ। ବଡ଼ ବଡ଼ ଭୟଙ୍କର ଯୋଦ୍ଧା ମାନେ ଏଠାନେ ଜଗିଛନ୍, ଇ ଅଶୋକ ବାଟିକା ରାବଣର ଖୁବ୍ ପ୍ରିୟ ଏ। ତୁଇ ଗୋଟେ ଫଲ ଛିଡ଼ାବୁ ତ ଧାଇଁ ଆସବେ ନା, ତୋକେ ମାରି ପକାବେ ନା। ଗୋଟେ ଫଳ ଲାଗିବ କାଁ ଯେ ଜୀବନକେ ବିପଦନେ ବସେଇ ଦେବୁ? ଜୀବନ ଥିଲେ ଜୀବିକା ଅଛି। କିଏ ଦେବେ ହେଦିନ ତୁଇ ଖାଇଯା ବୋଲିକରି ଘରକେ ଗଲେ ଖୋଉଥିବୁ ନା ବାଟେ, ଆମର ବାଟେ ତ ଫଲ ଭର୍ତ୍ତି ହେଇଛି। ହନୁମାନ ହସଲେ, ବେଲେ ମା, ତିନକର ଭୟ ମାତା ମୋହି ନାହିଁ। ହେ ଅସୁର ମାନଙ୍କର ଡର ବୋଲଛ, ହେମାନଙ୍କର ଡର ହେଲେ ମୋକେ ଖଣେ ଏଡ଼ିକି ରଞ୍ଚେକ ଫୁନ ନେଇ ବେଲେ। ମାତ୍ର କେଁ ତେଲେ ମୁଇଁ ନେଇ ଖାଇବାରେ ଜାଣିଛ? ଯୋ ତୁମ ସୁଖ ମାନୋ ମନ ମାହି, ତମକେ ଯଦି ଭଲ୍ ଲାଗୁଛେ ତମେ ଖା ବୋଲି ଦିଅ। ଏବେ ଦେଖ ମୋର ଲୀଳା, କପି ଲୀଳା କେନ୍ତା କରବି ଯେ ବେଲେ। ଆରେ ଅସୁର ଡରେ ମୁଇଁ ନେଇ ଖାଇବାର ବୋଲଛ କି? ହେଟା ଚୁଚା କଥା ବେଲେ। ତମେ ଖ ବୋଲି ଦିଅ ତ ମା, ଦେଖ କେନ୍ତା ମୁଇଁ ଲୀଳା କରୁଛେଁ ବେଲେ। ମା ଜାନକୀ ଅନୁମାନ କଲେ, ବିପଦନେ ପକେଇଦେବାର ନିଜର ସନ୍ତାନକେ ବି ତ ଅସୁବିଧା କଥା ହେ। ଫେର୍ ଖବର ନେବାର ଅଛେ ରାମ ଠାନେ, ରାମକେ ଆଣବାର ଅଛେ। ତେଣୁ ବିପଦନେ ଯେନ୍ତା ନେଇ ପଡ଼ବା ସେଥିର୍ଲାଗି ମା ସତର୍କ ହଉଛନ୍। କିନ୍ତୁ ଅନୁମାନ କଲେ ଯେ ଦେଖି ବୁଦ୍ଧି ବଲ ନିପୁଣ କପି, ଇ କପି ଯେନ୍ ମାକଡ଼ ଆସିଛେ, ଇ ବଲ ବି ହେନ୍ତି ଅଛେ, ବୁଦ୍ଧି ବି ଅଛେ, ଇତି କୌଣସି ତାର ଅଭାବ ନେଇ ହେ। ସେଥିର୍ଲାଗି କହିଲେ ତାକେ ଅସୁବିଧା ନେଇ ପଡ଼େ। ଆର୍ ବିଶେଷ କରି କାଣା, ରାମଙ୍କର ସେ ସମ୍ପୂର୍ଣ୍ଣ ଭରସା ରଖନେ ବାଲା ଏ। ଯେ ରାମ ଉପରେ ସମ୍ପୂର୍ଣ୍ଣ ଭରସା ରଖିଥିସି, ଆର୍ ବୁଦ୍ଧି ବଲ ତ ଅଛେ, ଆର୍ ରାମ ଉପରେ ଭରସା ରଖବାଟା ତାର ବିଶେଷ ଗୁଣ। ତେଣୁ ହେଥିର୍ଲାଗି ତାକେ କୌଣସି ବିପଦ ନେଇ ପଡ଼େ। ଆର୍ ମୁଇଁ ବି ଆଶୀର୍ବାଦ କରୁଛେଁ ତାକେ ବିପଦ ନେଇ ପଡ଼ୁ। ଠିକ୍ ଅଛେ ବାବୁ, ଯା, ତୋର ଯଦି ଏତ୍କି ଭୋକ ଲାଗଲା, ପିଲା ଗୋଟେ ମା ଖାଇବାକେ ମାଗୁଛେ, ମା ଆର୍ ନେଇ ବଲସନ୍, ହଉ ଯା ଖାଇଯା, ମାତ୍ର ଗୋଟେ କଥା ସୋର କରିବୁ। କେନ୍ଟା? ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଲ ଖାହୁ। ମଧୁର ମଧୁର ଫଲ ବାଛି କରି ଖେଇବୁ, ମାତ୍ର କେନ୍ତା କରି ଖେଇବୁ, ଖାଇବାର ବି ଗୋଟେ ନିୟମ ତୋକେ ବତେଇ ଦଉଛେଁ। ଖାଇଲା ବେଲେ ଖୁବ୍ ଭୋକ ଲାଗଲା, ପାସରି ଯେସୁ ନା ମହାପ୍ରଭୁକେ, କେନ୍ତିର ମହାପ୍ରଭୁ ଦେବତାଟେ ଆନ ଆଗେ ଖୋଉତା। ଆଗେ କରିବ ଆତ୍ମା ସିଦ୍ଧି, ପଛେ କରିବ ନାନା ବିଧି ବୋଲିକି ଆମେ ନେଇ ହେବା କଥାଟା ଝାଡ଼ି ଦେସୁନା, ଢଗ ଗୋଟେ କହିଦେସୁନା। ହେଟା ଆତ୍ମା ସିଦ୍ଧି ହେ କି? ହେଟା ଆତ୍ମା ହେତିନେ ସିଦ୍ଧି ହେସି ଖାଇବାତି? ହେଟା ନେଇ ବୁଝିକରି ଗୋଟେ ଚାଲିଛେ କଥା।
ଆଗେ କରିବ ଆତ୍ମଶୁଦ୍ଧି ବୋଲେ ଆତ୍ମାକେ କେତେ ପ୍ରକାର ଶୁଦ୍ଧି କଲେ ପଛେ ତମେ ଯାଏ ବିଧି ବିଭିନ୍ନ ପୂଜା, ସେଟା ଅଲଗା ପ୍ରକାର ଚିନ୍ତା। ଆତ୍ମା ଶୁଦ୍ଧି ଖାଇଦେବାଟାକେ ଆତ୍ମା ଶୁଦ୍ଧି ନେଇ ବୋଲ। ଏଟା ଗୋଟେ ଚାଲିଛେ ଏମିତି କଥା, ଲୋକ କଥା ଗୋଟେ ଚାଲିଛେ। କଲେ ଖେଲା ବେଲକେ ରିଗା ହେଇଥିଲା ବେଲେ କୌଣସି କାମ କ୍ରୋଧ ମନ୍ତି ମାତି ଗଲା ବେଲକେ ମହାପ୍ରଭୁ କଥା ସୋର ନେଇ ସୋର ହେଲେ ତ ହେଟା ମନେ ନେଇ ଆସ୍ତା ନା। ଖୁବ୍ ଭୋକ ଲାଗୁଛେ ବେଲେ ଧୂପକାଠି କୁଟା ନେଇ ଦେଖ ନା, ଏ ତୁ ତୁମ ପରେ ଥାଡ଼େ ଧୂପକାଠି କୁଟା ତୁଇ ନେଇ କହ, ଆଗେ ଆନୁ ଖାଇବାକୁ ବାଢ଼ତା। ଭୋକ ବେଲକେ ମହାପ୍ରଭୁକେ ପାଶରି ଯାଇ ହେସି, ନିଦ ଲାଗୁଛେ ବେଲେ ମହାପ୍ରଭୁକେ ପାଶରି ଯାଇ ହେସି, ରିଘା ଲାଗୁଛେ ମହାପ୍ରଭୁକେ ପାଶରି ଯାଇ ହେସି, କେତେ ଟଙ୍କା ପଇସା ଖୁବ୍ ଲୋଭ ଲାଗିଛେ ବେଲେ ମହାପ୍ରଭୁ ପୂଜା ପାଠ ପାଶରି ଯାଇ ହେସି। କିନ୍ତୁ ଜାନକୀ ସାବଧାନ କରୁଛନ୍, ଦେଖ ଏ ବାବୁ ଖାଇବାଟା ଖା, ମଧୁର ମଧୁର ଫଲ ଫୁଲ ଖା ବାଛି କରି, ମାତର ସାବଧାନ କେନ୍ତା କରି ରଘୁପତି ଚରଣ ହୃଦୟ ଧରି, ରଘୁନାଥଙ୍କର ପାଦ ପଦ୍ମକେ ମନରେ ସ୍ଥାପନ କରି କରି ସୁମରଣା କରି କରି ତାଙ୍କୁ ଦର୍ଶନ କରି କରି ଖେବୁ ବୋଲେ ସେଟା ଭୋଗ ହେଇଯିବା, ପ୍ରସାଦ ହେଇଯିବା। ତମେ ଯାହା ଭୋଜନ କରବାର ସେ ଆଗେ ରଘୁନାଥକେ ସ୍ମରଣ କରବ, ତାଙ୍କୁ ଅର୍ପଣ କରିଦେବ ମନେ ମନ। ହଁ, ତୁଳସୀ ପତର ଫୁଲ ପେନ୍ ଘଣ୍ଟି ଫଣ୍ଟି ଥଉ ନେତୁ ସେଟା ଅଲଗା କଥା। ରଘୁନାଥକେ ସ୍ମରଣ କରବ ଆର୍ ତମେ ଭୋଜନ କରବ, ସେ ଭୋଜନ ବି ରଘୁନାଥଙ୍କର ପ୍ରସାଦ ହେଇଯିବା। ହନୁମାନଙ୍କ ଦ୍ୱାରା ମାନବ ସମାଜକେ ଶିକ୍ଷା ଦଉଛନ୍। ଆସନ୍ ଆମେ ବି ସେ ଶିକ୍ଷାରେ ଶିକ୍ଷିତ ହଉଁ, ହନୁମାନକେ ଯାହା ଶିକ୍ଷା ଦେଇଛନ୍ ତାକେ ଗ୍ରହଣ କରମୁ। ଆମେ ବି ଭୋଜନ ସମୟରେ ଭଗବାନକେ ଭୁଲି ନେଇଯାଉଁ। ଆମେ ତ ଚଲୁ ମନ୍ତ୍ର ନେଇ ଜାନୁ, କେନ୍ତା ଚଲୁ ଧର୍ମୁ କିଛି ନେଇ ଜାନବାର ବି ତ ଆବଶ୍ୟକ ନେଇ, ନେଇ ଜାଣିଲେ ବି ଚଲବା। ଯାର ଚଲୁ ଧରବାର ଯେନ୍ ଯେନ୍ ମାନେ ଯୋଗ୍ୟ ସେମାନେ ଧରବେ, ନେଇ ଜାଣନ୍ କିଛି କଥା ନେଇ, ଜାଣବାର ଲାଗି ଚେଷ୍ଟା କରବାଟା ଭଲ୍। କିନ୍ତୁ ନେଇ ହେଲେ ବି ରଘୁନାଥକେ ସ୍ମରଣ କରି କରିକି ରଘୁନାଥକେ ଅର୍ପଣ କରି କରି ଯେକୌଣସି ଫଲ ହଉ, ଆମେ ଯେକୌଣସି ଅନ୍ନ ପ୍ରସାଦ ଭୋଜନ କରୁଛୁଁ, ସେଟା ଭଗବାନ ରଘୁନାଥଙ୍କର ଦିବ୍ୟ ପ୍ରସାଦ ହେଇଯିବା। ଦିବ୍ୟ ପ୍ରସାଦ ଭୋଜନ କଲେ ବୁଦ୍ଧି ବି ଦିବ୍ୟ ହେଇଯିବା, ବୁଦ୍ଧି ଦିବ୍ୟ ହେଲେ କର୍ମ ବି ଦିବ୍ୟ ହେଇଯିବା, ଆର୍ କର୍ମ ଦିବ୍ୟ ହେଲେ କର୍ମ ଫଳ ବି ଠିକ୍ ହେବା, ଆମର ଭାଗ୍ୟ ଯେନ୍ଟା ବୋଲସୁଁ ସେଟା ଠିକ୍ ହେଇଯିବା, ଆର୍ ଆମେ ଖରାପ ଲାଇନ୍କେ ନେଇଯିବା, ଖରାପ ଫଳ ଭୋଗ କରିବାକୁ ନେଇ ପଡ଼େ, ନହେଲେ ଏତେ ଗୋଲଗୋଲା। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଫେର ଥରେ କରିବାକୁ ପଡ଼ା। ତେଣୁ ମୂଳ କଥା ହେଲା ରଘୁନାଥଙ୍କର ଚିନ୍ତନ, ଭୋଜନ କଲାଲେ ବି ରଘୁନାଥଙ୍କର ଚିନ୍ତନ, ତାଙ୍କୁ ଅର୍ପଣ କରି କରି ଭୋଜନ କଲେ, ତାଙ୍କ ନାଁ ନେଇକରି ଭୋଜନ କଲେ ଦିବ୍ୟ ବୁଦ୍ଧି, ଦିବ୍ୟ ବୁଦ୍ଧିରେ ଦିବ୍ୟ କର୍ମ, ଆର୍ କର୍ମ ଦିବ୍ୟ କର୍ମର ଦିବ୍ୟ ଫଳ, ଆର୍ ସେ ଫଳକେ ରଘୁନାଥର ପାଦେ ଚରଣାରବିନ୍ଦରେ ସମର୍ପିତ କରି କରି ତାଙ୍କର ଆଶୀର୍ବାଦ ବୋଲିକରି ଖାଲି ଭାବୁଥିବା କଥା, ଏଟାକେ ମନରେ ହୃଦୟ ଧାରଣ କରି କରି ସେ ଅନୁସାରେ ଜୀବନକେ ପରିଚାଳନା କରବାର ଚେଷ୍ଟା କରମୁ। ଜୟ ଶ୍ରୀରାମ।